ହେ ନା ନା ନା, ମୁଁ ଆଉ କରିପାରିବିନି। ଶଳା କେତେ କରିବି? କରି କରି ମୋ ଡାଲା ବାଜିଲାଣି, ମୋ ନଟ୍ ବୋଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। ଶଳା ବିଶ୍ୱାସ କରିବନି, କରି କରି ମୋତେ ଦୁର୍ବଳିଆ କରିଦେଲେଣି। ବିଶ୍ୱାସ କରିବନି କି ଇଲେକ୍ସନ୍ ହେଲା, କରି କରି ମୁଁ ଖାଲି ବେଦମ ହେଲି। ଏ ଦିନ ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ରାତି ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ଖରାପ ଭାବୁଛ କି? ନା ମ, ଖାଲି ତ ଚାହା ଆଉ କଫି, ଆଉ କ'ଣ କି? ଯାହା ଶଳା କଷ୍ଟମଷ୍ଟେ ମେଟ୍ରିକଟା ପାସ୍ କରିଛି। ଆଜିରେ ନାଗେଶ୍ୱର ବାବୁଙ୍କର ହିସାବ କରିବି, ଏଠୁ ପଳେଇବି। ଶଳା କାହା ଛୁଆଙ୍କୁ ଯଦି ଅ ଆ ପଢ଼ିଥାନ୍ତି, ଆ ଛୁଆ ବେଶୀ ରୋଜଗାର କରିଥାନ୍ତି। ଓ ନାଗେଶ୍ୱର ବାବୁ, ଇଆଡ଼େ ଆସ, ହିସାବ କର, ମୋତେ ଏଠୁ ବିଦା କର, ତମ ଘରେ ମୁଁ ଆଉ କରିପାରିବିନି। କହିଲା ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ଆରେ ତମ ପାଇଁ ଆମେ ନୀତି ଦୌଡ଼ୁଛୁ ଶିବ ମନ୍ଦିର, 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ଶଳା ମସ୍ତ ଟୋକିଟା ହେଇଛ, ତାର ଏଡ଼ିକେଟ କି ଗାଲ, ବିଶ୍ୱାସ କରିବନି, ତାକୁ ଦେଖିଲା ବେଳକୁ ମୋର ବାହାକି ଖାଲି ମନକୁ ମନ ବୁଝି ହେଇଯାଉଛି। ଶଳା ଗୋଟେ କାଇଦା କରି ପଟେଇବି ବୋଲି ଭାବୁଛି, କିନ୍ତୁ ପଟୁନି। ନା, ଆଜି ଯେମିତି ହେଲେ କାଇଦା କରି ପଟେଇବି ନା। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ମୁଁ ଆପଣଙ୍କର ଭଲ ପାଉଥିବା ଛୋଟିଆ କଳାକାର କେଞ୍ଚୁଆ। ମୁଁ ଏ ବର୍ଷ 2024-25ରେ ଯାତ୍ରା ଯାଜ୍ଞସେନୀରେ କାର୍ଯ୍ୟରତ। ଆପଣମାନେ ଆସନ୍ତୁ, ଆମ ଯାଜ୍ଞସେନୀର ଚାରିଖଣ୍ଡି ନାଟକ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସବୁ ନାଟକ ଗୁଡ଼ିକ ପ୍ରାୟ ବହୁତ ବଢ଼ିଆ ହେଇଛି। ତା ଦେହରୁ ପାଞ୍ଚପତ୍ରୀ ସତୀ, ପ୍ରେମ କଲେ ପାପ, କାହାର କ'ଣ ହଜିଛି, ମୋ ଆଖିର ଦୋଷ ନା ଲୁହର ଦୋଷ। ଆମେ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ଚାଲିଛି ଆମର ମହାସମର। ଏଠି ଛଅ ଛଅଟା ପାର୍ଟି ବର୍ତ୍ତମାନ ନାଚୁଛି। ଆମେ ଆମ ଅନୁଷ୍ଠାନର ପାଞ୍ଚପତ୍ର ସତୀ ନାଟକକୁ ନେଇକରି ଆମେ ବି ଆଗେଇ ଚାଲିଛୁ। ଭଗବାନ କରନ୍ତୁ, ଦେଖାଯାଉ, ମା ଶାରଳାଙ୍କ ଆଶୀର୍ବାଦ ଥିଲେ ନିହାତି ଏ ନାଟକଟି ଆମର ବହୁତ ଉଚ୍ଚକୋଟୀର ନାଟକ। ନାଟକ ଅବଶ୍ୟ କମେଡ଼ି ଟିକେ କମ୍ ଅଛି, କିନ୍ତୁ ନାଟକଟି ପ୍ରାୟ ଦର୍ଶକମାନଙ୍କ ମନକୁ ଛୁଇଁଛି। ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ। ଆପଣମାନଙ୍କର ଅତି ପରିଚିତ ଡିରେକ୍ଟର ତାପସ ସ୍ୱାଇଁ ଏବଂ ଜୀବନ ଜେନାଙ୍କର ଏ ନାଟକଟି ପ୍ରାୟ ମୁଁ ଓଡ଼ିଶାର ସମସ୍ତ ମା ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଏ ନାଟକ ଟିକେ ଦେଖନ୍ତୁ। ଏ ନାଟକଟା ବହୁତ ଉଚ୍ଚ କୋଟିରେ ହେଇଛି। ପାଞ୍ଚପତିରେ ମୁଁ ସତୀ, ଯାତ୍ରା ଯାଜ୍ଞସେନୀର।
ଆପଣ କହିଲେ ଯେ ଏବେ କମେଡି ଟିକେ କମ୍ ଅଛି, ଆଗ ଅପେକ୍ଷା ଯାତ୍ରାର କମେଡି କମୁଛି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ କହିବା କଥା ନୁହେଁ, ବଡ଼ ବଡ଼ କଳାକାରମାନେ ବି ସେମାନେ ସବୁ କଲେଣି, କମେଡ଼ି କରୁଛନ୍ତି, ନେଗେଟିଭ୍ କରୁଛନ୍ତି, ପଜିଟିଭ୍ କରୁଛନ୍ତି, ସବୁ କରୁଛନ୍ତି, ଯାହାଦ୍ୱାରା କି କମେଡ଼ିର ମାନ ଟିକେ କମିଯାଉଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ନବରସ ଭିତରୁ ହାସ୍ୟରସ ହେଲା ସବୁଠାରୁ ମୁଖ୍ୟ ରସ। ହାସ୍ୟରସ ନଥିଲେ ନାଟକ ଚାଲିବନି, ଲୋକ ନାଟକ ଦେଖିବେନି, ରିସିଭ୍ କରିବେନି। ତା ଭିତରେ କମେଡ଼ି ଟିକେ ନିହାତି ପଞ୍ଚ ଦରକାର। ଆଉ ପ୍ରାୟ ସମସ୍ତେ ତ ଗୁରୁମାନଙ୍କୁ ମୁଁ କହିଦେଉଛି, ଗୁରୁମାନଙ୍କୁ କହୁଛି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆମମାନଙ୍କୁ ଟିକେ ଦେଖନ୍ତୁ। ବର୍ତ୍ତମାନ ଚରିତ୍ର କମେଡ଼ିକି ଛାଡ଼ିଦେଲା ପରେ ୟଙ୍ଗ କମେଡ଼ିର କିଛି କାମ ନାହିଁ ଯାତ୍ରାରେ, ଆଉ ଯାହା ଯେଉଁଥିପାଇଁ କି ସେମାନେ ବହୁତ ଅବହେଳିତ। ଆଉ ଯାହା ଭଗବାନଙ୍କ ଆଶୀର୍ବାଦରୁ ଆମେ ଟିକେ ଲାଇନ୍ ଅଛୁ ବୋଲି ଚାଲିଛୁ। ତଥାପି କମେଡ଼ି ଆମର ବର୍ତ୍ତମାନ ଯେଉଁ କମେଡ଼ି ଗୁଡ଼ାକ ସବୁ ଆସୁଛି, ଏସବୁ ରିପିଟ୍ ହେଇଯାଉଛି। ସାର୍ ମାନେ ରିପିଟ୍ କରିଦେଉଛନ୍ତି ଏଇ କମେଡ଼ି ଗୁଡ଼ାକୁ। ଧର ସେ ପାଟିରେ ମୁଁ ଗୋଟେ କମେଡ଼ି କରିଥିଲି, ଏ ପାଟିରେ ସେ କମେଡ଼ିଟାକୁ କରୁଛି, ଖାଲି ନାଁ ଚେଞ୍ଜ, ଚରିତ୍ର ପୁରା ସମାନ। ଆଉ ଚରିତ୍ର ଯେତେବେଳେ ସମାନ, ଫିଲିଙ୍ଗସ୍ ବି ସମାନ ଆସିବ ନିହାତି ଭାବରେ। ଆଉ କ'ଣ କହିବି, ଏଇଆ ତ।
କିଛି ନୂଆ କମେଡି ପାଉନାହାନ୍ତି ନା କମେଡି ପାଇଁ ଚେଷ୍ଟା କରୁନାହାନ୍ତି?
ସେଟା ତ ମୁଁ କହିପାରିବିନି। ବଡ଼ ବଡ଼ ଗୁରୁ ସେମାନେ ଯେତେବେଳେ ଲେଖୁଛନ୍ତି, ନାଟକକୁ ମୁଣ୍ଡରେ ନେଇ ଲେଖୁଛନ୍ତି। କମେଡ଼ି ଆଜ୍ଞା, କମେଡ଼ି ପ୍ରାୟ ସବୁ ଜାଗାରେ କମେଡ଼ି କ୍ରିଏଟ୍ କରିହେବ। କମେଡ଼ି is remedy. କମେଡ଼ିଟା ସବୁ ଜାଗାରେ କ୍ରିଏଟ୍ କରିହେବ, କିନ୍ତୁ କ'ଣ ପାଇଁ ଲେଖୁନାହାନ୍ତି? ବର୍ତ୍ତମାନ ଜମାନାର ସବୁଠାରୁ ଭଲ କମେଡ଼ି ଲେଖୁଛନ୍ତି, ମୁଁ ତ କହିବିନି, ସମସ୍ତେ ପ୍ରାୟ ମୋ ଗୁରୁ। ଆପଣ ମିଡ଼ିଆ ମାଧ୍ୟମରେ ମୁଁ କହିବିନି ଯେ ସେ ଗୁରୁ ଜଣ କିଏ, ତାଙ୍କ କମେଡ଼ିଟି ବହୁତ ଉଚ୍ଚକୋଟୀର।
କେତେ ଜଣ କମେଡି ଆର୍ଟିଷ୍ଟ ଅଛି, ତାଙ୍କୁ ନେଇକି ଯାତ୍ରା କରାଯାଉଛି, ସେମାନେ ହାଇଲାଇଟରେ ବହୁତ ଅଛନ୍ତି, ତାଙ୍କୁ ନେଇକି ଯାତ୍ରାର ପରିଚୟ ମାନେ ଇଏ ହେଉଛି। ଆଉ କିଛି କମେଡି କାହିଁକି କରୁନାହାନ୍ତି ସେମିତି?
ଦେଖନ୍ତୁ, ସେଇଟା କମେଡ଼ି ଆଜ୍ଞା ଏମିତି ଗୋଟେ ରସ, ଇଏ ହେଉଛି ଜେନେରାଲ ଅପୋଜିଟ୍ ବିକୃତ। ତାଙ୍କର ମାଉଥ୍, ଭଏସ୍, ଆକ୍ଟିଂ, ଲୁକିଂ, ଏଗୁଡ଼ା ସବୁ ଚାହାଣୀ, ଏଗୁଡ଼ା ସବୁ ଟିକେ ଅଲଗା ପ୍ରକାରର। ଆପଣ ହିରୋ ଯେମିତି କଲେ, ହିରୋ ପଜିଟିଭ୍ କ୍ୟାରେକ୍ଟର ଜଣେ କରୁଛନ୍ତି, ତାଙ୍କ ଆକ୍ଟିଂ ଯେତେ ପ୍ଲେନ୍ ରହିବ, କମେଡ଼ିଟା ସେ କ୍ୟାରେକ୍ଟର କଲେ ଲୋକ କିନ୍ତୁ ହସିବେ। ସେଇ ଡାଇଲଗ ହିରୋ କହିବେ ଆଉ କମେଡ଼ି କହିବେ, ଆ ଭିତରେ ତଫାତ ଏଇଆ ହେଉଛି। ଢାଞ୍ଚା ହେଉଛି କମେଡ଼ିଆନ୍।
କମେଡି ଯେହେତୁ ଦ୍ୱୈର୍ଥବୋଧକ ହେଉଛି ବୋଲି ତାର ମାନ ଟିକେ କମୁଛି କି ସେଇଥିପାଇଁ?
ଦେଖନ୍ତୁ, କମେଡ଼ି ଆଜ୍ଞା ଦ୍ୱିଅର୍ଥବୋଧକ ନୁହେଁ। ବର୍ତ୍ତମାନ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ, ସେମାନେ ତ ହେଲେ ଆମ ପାଇଁ ଈଶ୍ୱର। ସେମାନେ ବି ଚାହୁଁଛନ୍ତି, ଦର୍ଶକ ବନ୍ଧୁମାନେ ନ ଚାହିଁଲେ କମେଡ଼ି ଟିକେ କ'ଣ ସାମାନ୍ୟ ଆଇଁଷ ଟିକେ ନ କଲେ କମେଡ଼ି, ଓଡ଼ିଆ କମେଡ଼ି ଭଲ ଲାଗିବ ନାହିଁ, ଯଦ୍ୱାରା କି ଇଏ କରୁଛନ୍ତି। ଆଉ ଆମର ତ କ୍ରିଏଟର୍ ନାହାନ୍ତି। ଯଦି ଡିରେକ୍ଟର ମାନେ ଦେଶଭକ୍ତି ଉପରେ ଲେଖିକିରି ଲୋକଙ୍କୁ ହସେଇ ପାରନ୍ତେ, ଆମେ ତ କହୁଛୁ ଆମେ କରିବା ପାଇଁ ରାଜି। ଆଉ ସେଇଥିପାଇଁ ସେମାନେ ଯେତେବେଳେ ଟିକେ ପୁରଉଛନ୍ତି, ତା ଦେହରେ ଆମେ ଆଉ ଟିକେ ରଞ୍ଜିତ କରିବା ପାଇଁ ଆଉ ଦୁଇ ପଦ କହିଦେଉଛୁ, ଯଦ୍ୱାରା ଦ୍ୱିଅର୍ଥବୋଧକ ହେଇଯାଉଛି ଦର୍ଶକମାନଙ୍କ ଆଗରେ। ଏବେ ଏବେ ଏଇଟା ଭାଇରାଲ୍ ହେଇଛି ଦ୍ୱିଅର୍ଥବୋଧକ ସଂଳାପ। ଆମ ନାଟକରେ ସେମିତି କିଛି ଦ୍ୱିଅର୍ଥବୋଧକ ସଂଳାପ ନାହିଁ। ମୁଁ ଯାହା ବି ଶବ୍ଦ ଅଛି ତାକୁ ମ୍ୟାନେଜମେଣ୍ଟ କରିକି ସବୁ କଥା ଗୁଡ଼ାକ କହିଛି। ଆପଣଙ୍କୁ ଲାଗିବନି ଦ୍ୱିଅର୍ଥବୋଧ କଲା ଭଳି। ଆପଣ ଦେଖନ୍ତୁ, ଆମ ନାଟକ ଆସି ଦେଖନ୍ତୁ, ତାପରେ ଜାଣିବେ।
ଗୋଟେ ଡାଇଲଗ ହଉ ସେଭଳିଆ।
ହେ ନା ନା ନା, ମୁଁ ଆଉ କରିପାରିବିନି। ଶଳା କେତେ କରିବି? କରି କରି ମୋ ଡାଲା ବାଜିଲାଣି, ମୋ ନଟ୍ ବୋଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। ଶଳା ବିଶ୍ୱାସ କରିବନି, କରି କରି ମୋତେ ଦୁର୍ବଳିଆ କରିଦେଲେଣି। ବିଶ୍ୱାସ କରିବନି କି ଇଲେକ୍ସନ୍ ହେଲା, କରି କରି ମୁଁ ଖାଲି ବେଦମ ହେଲି। ଏ ଦିନ ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ରାତି ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ଖରାପ ଭାବୁଛ କି? ନା ମ, ଖାଲି ତ ଚାହା ଆଉ କଫି, ଆଉ କ'ଣ କି? ଯାହା ଶଳା କଷ୍ଟମଷ୍ଟେ ମେଟ୍ରିକଟା ପାସ୍ କରିଛି। ଆଜିରେ ନାଗେଶ୍ୱର ବାବୁଙ୍କର ହିସାବ କରିବି, ଏଠୁ ପଳେଇବି। ଶଳା କାହା ଛୁଆଙ୍କୁ ଯଦି ଅ ଆ ପଢ଼ିଥାନ୍ତି, ଆ ଛୁଆଙ୍କୁ ବେଶୀ ରୋଜଗାର କରିଥାନ୍ତି। ଓ ନାଗେଶ୍ୱର ବାବୁ, ଇଆଡ଼େ ଆସ, ହିସାବ କର, ମୋତେ ଏଠୁ ବିଦା କର, ତମ ଘରେ ମୁଁ ଆଉ କରିପାରିବିନି। ନମସ୍କାର ଦର୍ଶକ ବନ୍ଧୁ।
ଆ ପୂର୍ବରୁ ଆପଣ ଯେଉଁ ପାର୍ଟିରେ ଥିଲେ, ଆପଣଙ୍କର କୋ ଆର୍ଟିଷ୍ଟ କମେଡ଼ି ଜଣେ ଭଲ ଥିଲେ। ସେ କମେଡ଼ିଟା ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା ହେଇଥିଲା, ଓଡ଼ିଶାରେ ବି ସେତିକି ଚର୍ଚ୍ଚା ହେଇଥିଲା। ବ୍ରେକ୍ କମେଡ଼ି, ଏଇଟା ଗୋଟେ ନୂଆ ପ୍ରକାର ଢାଞ୍ଚାରେ ହେଇଥିଲା। ତା ବିଷୟରେ ଟିକେ କ'ଣ କହିବେ?
ଦେଖନ୍ତୁ, ମୋ ସାଙ୍ଗରେ ଥିଲା ଯାତ୍ରା ସ୍ୱର୍ଣ୍ଣମହଲର କମେଡ଼ି ଗୁଡ଼ାକ ପ୍ରାୟ ବହୁତ ଉଚ୍ଚକୋଟୀର ହେଇଥିଲା। ସେଇଟା ସାଙ୍ଗରେ ମୋ ସାଙ୍ଗରେ ଥିଲା ମୋର ଗୋଟେ ସାନ ଭାଇ, ଜୁନିୟର କଳାକାର ହେଲେ ବି ଭଲ କରୁଛି, ତାର ଭବିଷ୍ୟତ ବହୁତ ଉଜ୍ଜଳ। ସେ ହେଲା ପାତିଆ ପୁଅ ଆପଣମାନଙ୍କର। ତାର ମୋର ପ୍ରାୟ ସବୁ କମେଡ଼ିରେ ବାହାରୁ, ଆଉ ଦର୍ଶକମାନେ ଆମକୁ ବହୁତ ବଢ଼ିଆ, ବହୁତ ବଡ଼ ଆକାରରେ ରିସିଭ୍ କରିଥିଲେ। ଆର ବର୍ଷ ପ୍ରାୟ ସ୍ୱର୍ଣ୍ଣମହଲ କମେଡ଼ି ସବୁଠାରୁ ଏକ ନମ୍ବର କମେଡ଼ି ବୋଲି ଆମେ ଖଣ୍ଡଗିରି ଶୁଣିବାକୁ ପାଇଲୁ। ଆଉ ଏ ବର୍ଷ ତ ତାକୁ ସ୍ୱର୍ଣ୍ଣମହଲ ଛାଡ଼ିକି ଆଇଛି, ମୁଁ ଏଠିକି ପଳେଇ ଯାଇଛି। କଳାକାର, ମୁଁ ତାକୁ ସିଙ୍ଗଲ ଚାନ୍ସ ଦେଇକି ଆସିଛି। ମୁଁ କହିଲି ତୁ ଲଡ଼ ଲଡ଼, ନିଜ ଗୋଡ଼ରେ ଠିଆ ହ। ସେ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ତା ଆକ୍ଟିଂକୁ ଉଚ୍ଚ କୋଟିର। ତାପରେ ଭଗବାନଙ୍କ ସାହାରା, ଯଦି ଭଲ ପାଠ ପଢ଼ିବ, ସିଏ ବି ଦିନେ ସମସ୍ତଙ୍କ ଆଗକୁ ପିକ୍ରେ ଯିବ। ଜମାନା ସମସ୍ତଙ୍କ ଦିନେ ଦିନେ ଆସେ। ଆଉ ଜଗନ୍ନାଥ କରନ୍ତୁ। ଆପଣମାନେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣମାନେ ଏମିତି କଳାକାରମାନଙ୍କୁ ନେଇକି ଲୋକଲୋଚନକୁ ଆଣୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଲାଷ୍ଟ ଶେଷରେ କହିବି ଏତିକି, ଜୟ ଯାତ୍ରା, ଜୟ କଳା, ଜୟ ଜଗନ୍ନାଥ। ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି, ଓଡ଼ିଶାରେ ଯାତ୍ରା ସଂସ୍କୃତି ସେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ। ଜୟ କଳା, ଜୟ ଯାତ୍ରା, ନମସ୍କାର। ହେ ନା ନା ନା, ମୁଁ ଆଉ କରିପାରିବିନି। ଶଳା କେତେ କରିବି? କରି କରି ମୋ ଡାଲା ବାଜିଲାଣି, ମୋ ନଟ୍ ବୋଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। ଶଳା ବିଶ୍ୱାସ କରିବନି, କରି କରି ମୋତେ ଦୁର୍ବଳିଆ କରିଦେଲେଣି। ବିଶ୍ୱାସ କରିବନି କି ଇଲେକ୍ସନ୍ ହେଲା, କରି କରି ମୁଁ ଖାଲି ବେଦମ ହେଲି। ଏ ଦିନ ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ରାତି ବେଳା ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ ବି କଲି। ଖରାପ ଭାବୁଛ କି? ନା ମ, ଖାଲି ତ ଚାହା ଆଉ କଫି, ଆଉ କ'ଣ କି? ଯାହା ଶଳା କଷ୍ଟମଷ୍ଟେ ମେଟ୍ରିକଟା ପାସ୍ କରିଛି। ଆଜିରେ ନାଗେଶ୍ୱର ବାବୁଙ୍କର ହିସାବ କରିବି, ଏଠୁ ପଳେଇବି। ଶଳା କାହା ଛୁଆଙ୍କୁ ଯଦି ଅ ଆ ପଢ଼ିଥାନ୍ତି, ଆ ଛୁଆଙ୍କୁ ବେଶୀ ରୋଜଗାର କରିଥାନ୍ତି। ଓ ନାଗେଶ୍ୱର ବାବୁ, ଇଆଡ଼େ ଆସ, ହିସାବ କର, ମୋତେ ଏଠୁ ବିଦା କର, ତମ ଘରେ ମୁଁ ଆଉ କରିପାରିବିନି।